ଶୁଭ ଅପରାହ୍ନ ପିଲାମାନେ, ମୁଁ ତୁମମାନଙ୍କୁ ଅରୁଣ କହୁଛି। ଆଜି ଇତିହାସ ପରବର୍ତ୍ତୀ ଦ୍ୱିତୀୟ ପାଠକୁ ତୁମମାନଙ୍କୁ ସ୍ୱାଗତ। ପାଠ ପଢ଼ିବା ପୂର୍ବରୁ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ। ଆଜି ପଢ଼ିବା ଭାରତରେ ଇଂରେଜ ଶାସନର ପ୍ରଭାବ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଚାଲ ପାଠଟିକୁ ଆରମ୍ଭ କରିବା। 1757 ମସିହାରେ ବଙ୍ଗର ନବାବ ସିରାଜ ଉଦ୍ଦୌଲା ପଲାସୀଠାରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଯୁଦ୍ଧରେ ପରାଜିତ ହୋଇଥିଲେ, ଯେଉଁ ଯୁଦ୍ଧକୁ ପଲାସୀ ଯୁଦ୍ଧ ନାମରେ ନାମିତ। ଯୁଦ୍ଧ ଜିଣିଲା ପରେ ଇଂରେଜମାନେ ବଙ୍ଗରେ ଶାସନ କାର୍ଯ୍ୟ ଆରମ୍ଭ କଲେ। ଧୀରେ ଧୀରେ ସମଗ୍ର ଦେଶକୁ ବିସ୍ତାରିତ ହେଲା। ପ୍ରଥମରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କାରବାର ପାଇଁ ଭାରତକୁ ଆସିଥିଲା। ମାତ୍ର ଦେଶର ରାଜନୈତିକ ଦୁର୍ବଳତାର ସୁଯୋଗ ଫାଇଦା ହାସଲ କରି ପଲାସୀ ଯୁଦ୍ଧରେ 100 ବର୍ଷ ପରେ 1857 ମସିହାରେ ବିଦ୍ରୋହ ଆରମ୍ଭ ହେଲା ବେଳକୁ ସମଗ୍ର ଭାରତ ଇଂରେଜ ଶାସନାଧୀନ ହୋଇସାରିଥିଲା। ଠିକ୍ ଏତିକିବେଳେ ଇଂଲଣ୍ଡରେ ସେତେବେଳେ ଚାଲିଛି ଶିଳ୍ପ ବିପ୍ଳବ, ନୂଆ ନୂଆ ଜିନିଷ ଉଦ୍ଭାବନ କରିବା। ଶିଳ୍ପ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଆମୂଳଚୂଳ ପରିବର୍ତ୍ତନକୁ ଶିଳ୍ପ ବିପ୍ଳବ ବୋଲି କୁହାଯାଏ। ଅଷ୍ଟାଦଶ ଶତାବ୍ଦୀରେ ଶିଳ୍ପ କ୍ଷେତ୍ରରେ କେତେକ ଉଦ୍ଭାବନ ଓ ଆବିଷ୍କାର ଫଳରେ ମାନବ ଜାତିର ଜୀବନ ଧାରଣ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥିଲା। ଯେପରି 1764 ଖ୍ରୀଷ୍ଟାବ୍ଦରେ ଜେମ୍ସ ହାରଗ୍ରିଭ୍ସ ସ୍ପିନିଂ ଜେନି, 1779ରେ ସାମୁଏଲ କ୍ରମ୍ପଟନ୍ ସ୍ପିନିଂ ମ୍ୟୁଲ୍ ଏବଂ 1785ରେ ଏଡମଣ୍ଡ କାର୍ଟରାଇଟ୍ ପାୱାର ଲୁମ୍, 1758ରେ ନ୍ୟୁକମ୍ୟାନଙ୍କ ଦ୍ୱାରା ଷ୍ଟିମ୍ ଇଞ୍ଜିନ୍, ଜେମ୍ସ ୱାଟଙ୍କ ଦ୍ୱାରା ବାଷ୍ପୀୟ ଶକ୍ତି ପ୍ରଭୃତି ଅନେକ ଗୁଡ଼ିଏ ଯନ୍ତ୍ର ଉଦ୍ଭାବନ ହେଲା। ତାପରେ କଳକାରଖାନା ବସାଯାଇକରି ନୂତନ ଜିନିଷ ସବୁ, ନୂଆ ନୂଆ ଜିନିଷ ସବୁ ଉଦ୍ଭାବନ ହେଲା। ନୂଆ ନୂଆ ଉତ୍ପାଦିତ ସାମଗ୍ରୀ ଗୁଡ଼ିକୁ ଭାରତକୁ ପଠାଯାଇ ଭାରତକୁ ବିକ୍ରି ପାଇଁ ପଠାଗଲା। ଆବଶ୍ୟକ କଞ୍ଚାମାଲ ଏବଂ ଖାଦ୍ୟଶସ୍ୟ ମଧ୍ୟ ବହୁଳ ପରିମାଣର ଭାରତରୁ ରପ୍ତାନି ହେଲା। ଭାରତରୁ ସବୁ ଅନେକ ଗୁଡ଼ିଏ ସବୁ କଞ୍ଚାମାଲ ସେଗୁଡ଼ିକୁ ଇଂଲଣ୍ଡକୁ ପଠାଗଲା। ଇଂରେଜମାନେ ଦେଶରେ ଶାସନ ଡୋରି ଧରିଥିଲେ ବୋଲି ଭାରତରୁ ଏଭଳି ଧନ ସମ୍ପତ୍ତି ବୋହି ନେବା ପାଇଁ ସହଜରେ ସମ୍ଭବ ହେଲା। ତାପରେ ତୁର୍କ ଏବଂ ମୋଗଲମାନେ ନିଜର ବାସସ୍ଥଳୀ ଭାବରେ ମନେକରି ଭାରତକୁ ଶାସନ କରିଥିଲେ। ମାତ୍ର ଇଂରେଜ ଶାସନରେ ଭାରତ ହେଉଥିଲା ଏକ ଉପନିବେଶ। ଇଂଲଣ୍ଡର ସ୍ୱାର୍ଥ ରକ୍ଷା ପାଇଁ ଭାରତରେ ଶିକ୍ଷା, ସଂସ୍କୃତି, ଆର୍ଥିକ ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା। ଇଂରେଜ ସରକାର ଜାଣିଥିଲେ ଯେ ସମାଜର ସବୁ କ୍ଷେତ୍ରରେ ଏକ ଆମୂଳଚୂଳ ପରିବର୍ତ୍ତନ ନହେଲେ ଇଂରେଜମାନଙ୍କର ପାଇଁ ଭାରତ ଶାସନ କରିବା ଲାଭପ୍ରଦ ହେବ ନାହିଁ। ପ୍ରଥମେ ସେମାନେ କ'ଣ କଲେ? ଧୀରେ ଧୀରେ କରି ସବୁ ଗୋଟିଏ ଗୋଟେ ଗୋଟିଏ ପରିବର୍ତ୍ତନ ଆଣିଲେ। ଯେପରି ଶିକ୍ଷା କ୍ଷେତ୍ରରେ ଇଂରେଜ ଶାସନ ପୂର୍ବରେ ଭାରତରେ ଶିକ୍ଷା ପ୍ରଚଳିତ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ଦେଖିବା। ମାଦ୍ରାସ ଏବଂ ମକତବ ମୁସଲମାନମାନଙ୍କ ପାଇଁ ଏବଂ ଚାଟଶାଳୀ, ମଠ ଏବଂ ଟୋଲ ହିନ୍ଦୁମାନଙ୍କ ପାଇଁ ପ୍ରମୁଖ ପାରମ୍ପରିକ ଶିକ୍ଷା କେନ୍ଦ୍ର ଥିଲା। ମାଦ୍ରାସା ଏବଂ ମକତବ ଠାରେ ବିଶେଷ କରି ଆରବୀୟ ଏବଂ ପାର୍ସୀ ଶିକ୍ଷା ଏବଂ ମଠ ଏବଂ ଟୋଲମାନଙ୍କରେ ସଂସ୍କୃତ ଶିକ୍ଷା ପ୍ରଦାନ କରାଯାଉଥିଲା। ଚାଟଶାଳୀରେ ଓଡ଼ିଆ ଶିକ୍ଷା ଦିଆଯାଉଥିଲା। ଧର୍ମଶାସ୍ତ୍ର ବ୍ୟତୀତ ଗଣିତ ଏବଂ ତର୍କଶାସ୍ତ୍ର ଏହାର ପ୍ରଧାନ ବିଷୟ ଥିଲା। ତାପରେ ନୂତନ ଶିକ୍ଷା ବ୍ୟବସ୍ଥା ଯେତେବେଳେ ପ୍ରଚଳିତ ହେଲା, ସେତେବେଳେ କ'ଣ ହେଇଛି ନା ଚାଟଶାଳୀ, ମାଦ୍ରାସା, ମକତବ, ମଠ, ଟୋଲ ଆଦି ଗାଁମାନଙ୍କରେ ସ୍ଥାପିତ ହେଲା। ତହିଁରେ ବିଶେଷ କରି ଅକ୍ଷର ଶିକ୍ଷା, ଗଣିତ, ସାହିତ୍ୟ ଏବଂ ଦର୍ଶନ ଶିକ୍ଷା ଦିଆଗଲା। ଇଂରେଜ ଶାସନ ଆରମ୍ଭ ହେଲା ପରେ ପରେ ପ୍ରାୟ ଅର୍ଦ୍ଧଶତାବ୍ଦୀ ଧରି ସରକାର ପାରମ୍ପରିକ ଶିକ୍ଷା ବଦଳରେ ଆଧୁନିକ ଶିକ୍ଷାକୁ ଦେବା ପାଇଁ କୌଣସି ଯତ୍ନ କରିନଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଏକ ଲାଭକାରୀ ଇଂରେଜ ବଣିଜ ସଂସ୍ଥା ହାତରେ ସରକାରଙ୍କ ନିୟନ୍ତ୍ରଣ ଥିଲା। ଆଧୁନିକ ଶିକ୍ଷାର ପ୍ରସାର ହେଲେ କମ୍ପାନୀକୁ କୌଣସି ଲାଭ ହେବ ନାହିଁ ବୋଲି ସରକାର ମନେ କରୁଥିଲେ। ଅପରପକ୍ଷରେ ଦେଶର ପ୍ରଚଳିତ ସାମାଜିକ ନୀତି ନିୟମ ଗୁଡ଼ିକୁ ଜାଣିବା ସରକାରୀ କର୍ତ୍ତୃପକ୍ଷଙ୍କ ପକ୍ଷେ ଆବଶ୍ୟକ ଥିଲା। ତେଣୁକରି ବଡ଼ଲାଟ ୱାରେନ୍ ହେଷ୍ଟିଙ୍ଗସ୍ 1781 ମସିହାରେ କୋଲକାତାରେ ଏକ ମଦ୍ରାସା ସ୍ଥାପନ କଲେ। ଏହାର 10 ବର୍ଷ ପରେ ଜନାଥନ ଡନକାନ ବନାରସଠାରେ ହିନ୍ଦୁ ଆଇନ ଏବଂ ଦର୍ଶନ ଶିକ୍ଷା ନିମନ୍ତେ ଏକ ସଂସ୍କୃତ କଲେଜ ସ୍ଥାପନ କରିଥିଲେ। ଇଂଲଣ୍ଡରେ ଆଧୁନିକ ଶିକ୍ଷାର ପ୍ରଭୂତ ପ୍ରସାର ଚାଲିଥିବା ବେଳେ ଭାରତରେ ପାରମ୍ପରିକ ଶିକ୍ଷାକୁ ସହଯୋଗ କରୁଥିବାରୁ ସରକାରଙ୍କୁ ଖ୍ରୀଷ୍ଟିଆନ ମିଶନାରୀମାନେ ଘୋର ବିରୋଧ କରିଥିଲେ। ଦେଶରେ ସଂସ୍କୃତ କଲେଜ ଏବଂ ମଦ୍ରାସା ଶିକ୍ଷାର ପ୍ରଚଳନ ହେଲେ ଭାରତର ଲୋକମାନେ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ ନାହିଁ ବୋଲି ଖ୍ରୀଷ୍ଟିଆନ ମିଶନାରୀମାନେ ମନେ କଲେ। ସେମାନେ ଦାବି କଲେ ଯେ ସରକାର ଆଧୁନିକ ଶିକ୍ଷା ପ୍ରଚଳନ କରନ୍ତୁ, ଯାହାଦ୍ୱାରା କି ଶିକ୍ଷିତ ବର୍ଗ ପାଶ୍ଚାତ୍ୟର ଧର୍ମ, ସଂସ୍କୃତି ଏବଂ ଆଚରଣକୁ ଆପଣେଇ ନେବାକୁ ଆଗ୍ରହୀ ହେବେ। ତାପରେ ଚାର୍ଟର ଆଇନ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିଜର କର୍ତ୍ତୃତ୍ୱାଧୀନ କରିବା ଉଦ୍ଦେଶ୍ୟରେ ବ୍ରିଟିଶ ପାର୍ଲାମେଣ୍ଟରେ ଏକ ଆଇନ ଗୃହୀତ ହୋଇଥିଲା, ଯାହାକି ପ୍ରଥମ ଚାର୍ଟର ଆଇନ ନାମରେ ନାମିତ। ପ୍ରାୟ ପ୍ରତି 20 ବର୍ଷ ବ୍ୟବଧାନରେ 1813ରେ ହେଇଥିଲା ପ୍ରଥମେ 1813, ତାପରେ 1833। ପ୍ରଥମେ 1793ରେ ହେଲା ପ୍ରଥମ ଚାର୍ଟର ଆଇନ, ଦ୍ୱିତୀୟଟା ହେଲା 1813 ଏବଂ ତୃତୀୟ ହେଲା 1833 ମସିହାରେ। ଏବଂ କମ୍ପାନୀ ବିଲୟ ହେବା ପୂର୍ବରୁ ଶେଷ ଥର ପାଇଁ 1853 ମସିହାରେ ଏହି ଚାର୍ଟର ଆଇନ ପ୍ରଣୀତ ହୋଇଥିଲା। 1813 ମସିହାରେ ପ୍ରଣୀତ ଚାର୍ଟର ଆଇନର ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ସଂସ୍କୃତିର ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଥିଲା। ତାପରେ ଆରମ୍ଭ ହୋଇଥିଲା ପାଶ୍ଚାତ୍ୟ ଶିକ୍ଷାର ଆରମ୍ଭ। ଊନବିଂଶ ଶତାବ୍ଦୀର ତୃତୀୟ ଚତୁର୍ଥ ଦଶକ ବେଳକୁ ଭାରତରେ କେଉଁ ପ୍ରକାର ଶିକ୍ଷା ପ୍ରଚଳିତ ହେବ, ତାହାକୁ ନେଇ ଇଂଲଣ୍ଡର ବୁଦ୍ଧିଜୀବୀ ମହଲରେ ଘୋର ତର୍କ ବିତର୍କ ଆରମ୍ଭ ହୋଇଥିଲା। ଏକ ଗୋଷ୍ଠୀ ଯୁକ୍ତି କଲେ ଯେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରାଯାଉ, ଏହାଦ୍ୱାରା କି ଆଧୁନିକ ବାଣିଜ୍ୟ, ସମାଜ ବିଜ୍ଞାନ, ସମାଜ ଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନ ଆହରଣ ସହଜ ହେବ। ଏହାଦ୍ୱାରା ଏହା ଶିକ୍ଷା ପାଇ ଭାରତୀୟମାନେ ଇଂରେଜ ସଂସ୍କୃତି ପ୍ରତି ସହଜରେ ଆକୃଷ୍ଟ ହେବେ। ଫଳରେ ଆଧୁନିକ ଶିକ୍ଷିତ ଗୋଷ୍ଠୀ ସହାୟତାରେ ଭାରତରେ ଇଂରେଜ ଶାସନ ସାମ୍ରାଜ୍ୟ ସୁଦୃଢ଼ ହେବ। ଏବଂ ଦ୍ୱିତୀୟ ଗୋଷ୍ଠୀ ବୁଦ୍ଧିଜୀବୀ କହିଥିଲେ ଯେ ଭାରତରେ ପାରମ୍ପରିକ ଦେଶୀୟ ଶିକ୍ଷା ଅବ୍ୟାହତ ରହୁ, ଆଧୁନିକ ଶିକ୍ଷା ସଂସ୍ପର୍ଶରେ ଭାରତୀୟମାନେ ଆସିଲେ ସେମାନେ ସ୍ୱାଧୀନତା, ଗଣତନ୍ତ୍ର ଚିନ୍ତାଧାରା ଆସିଯିବ। ଦ୍ୱିତୀୟତଃ, ଆଧୁନିକ ଶିକ୍ଷା ନାଁରେ ଲୋକମାନଙ୍କ ପରମ୍ପରା ଯଦି ସରକାର ହସ୍ତକ୍ଷେପ କରନ୍ତି, ତାହେଲେ ସେମାନଙ୍କୁ ସହ୍ୟ କରିପାରିବେ ନାହିଁ। ମୋଟ କଥା କହିବାକୁ ଗଲେ ଭାରତୀୟ ବୁଦ୍ଧିଜୀବୀମାନେ ଇଂରେଜ ଗୋଷ୍ଠୀ, ଭାରତୀୟ ବୁଦ୍ଧିଜୀବୀ ଗୋଷ୍ଠୀ, ଭାରତ ନୁହଁ, ଉଭୟ ବୁଦ୍ଧିଜୀବୀ ଗୋଷ୍ଠୀ ଇଂରେଜ ସାମ୍ରାଜ୍ୟକୁ ସ୍ୱାର୍ଥକୁ ଦୃଷ୍ଟି ରଖି ଯୁକ୍ତି ବାଢ଼ିଥିଲେ। ପୁଣି ଶିକ୍ଷାରେ ମାତୃଭାଷାର ମହତ୍ତ୍ୱକୁ ଗୁରୁତ୍ୱ ଦେଲେ ନାହିଁ। ଆଧୁନିକ ଶିକ୍ଷା ପାଇଁ ଇଂରେଜ ବଦଳରେ ମାତୃଭାଷା ମାଧ୍ୟମ ହେଲେ ଶିକ୍ଷା ଗ୍ରହଣ ସହଜ ହେବ ବୋଲି ସେମାନେ ବୁଝିପାରିଲେ ନାହିଁ। ତାପରେ ଆସିଲା ଲର୍ଡ଼ ମାକଲେଙ୍କ ନୀତି। 1853 ମସିହାରେ କମ୍ପାନୀର କାର୍ଯ୍ୟକାରୀ ପରିଷଦର ଆଇନ ସଭ୍ୟ ଭାବେ ଲର୍ଡ଼ ମାକଲେ ଇଂରେଜ ମାଧ୍ୟମରେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ବୋଲି ସରକାରଙ୍କ ନିଷ୍ପତ୍ତିକୁ ଶୁଣାଇଥିଲେ। ତାଙ୍କର ଯୁକ୍ତି ଥିଲା ଯେ ଭାରତରେ ପ୍ରାଚୀନ ଶିକ୍ଷା ଯଥେଷ୍ଟ ନୁହେଁ, ପୁଣି ଦେଶର ଲୋକମାନଙ୍କୁ ସମୂହ ଭାବରେ ଆଧୁନିକ ଶିକ୍ଷା ଦେବାକୁ ସରକାର ଏତେ ମାତ୍ରାରେ ଅର୍ଥ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ଅଳ୍ପ କେତେକଙ୍କୁ ଇଂରେଜ ଶିକ୍ଷା ମାଧ୍ୟମରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କଲେ ସେମାନଙ୍କ ଦ୍ୱାରା, ସେମାନଙ୍କ ମାଧ୍ୟମରେ ଶିକ୍ଷା ଜ୍ଞାନର ଆଲୋକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଅର୍ଥାତ୍ କିଛି ଲୋକଙ୍କୁ ଶିକ୍ଷା ଦିଆଯିବ, ସେମାନଙ୍କ ଥ୍ରୁରେ ବା ସେମାନଙ୍କ ଜରିଆରେ ଅନ୍ୟମାନେ ଶିକ୍ଷିତ ହେବେ। ତା ଛଡ଼ା କିଛି ଲୋକ ଶିକ୍ଷିତ ହେଲେ କିରାଣୀ ଏବଂ ନିମ୍ନ ଶ୍ରେଣୀର କାମ ଲାଗି ସହଜରେ ଲୋକ ମିଳିଯିବେ। ଇଂଲଣ୍ଡରୁ କିରାଣୀ ଆଣି ଭାରତରେ ଶାସନ ପରିଚାଳନା କରିବା ଖୁବ୍ ବ୍ୟୟବହୁଳ ହେବ ବୋଲି ମାକଲେ ଭଲ ଭାବରେ ଜାଣିଥିଲେ। ମାତୃଭାଷା ମାଧ୍ୟମରେ ଆଧୁନିକ ଏବଂ ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କଲେ ଏବଂ ଇଂରେଜୀକୁ ଦ୍ୱିତୀୟ ଭାଷା ରୂପେ ଅଧ୍ୟୟନ କଲେ ଭାରତରେ ଉପନିବେଶବାଦୀ ସ୍ୱାର୍ଥର ହାନି ହେବ ବୋଲି ଇଂରେଜ ସରକାରଙ୍କୁ ଜଣାଥିଲା। ତେଣୁ ମାତୃଭାଷାରେ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦିଆଗଲା ନାହିଁ। ମାକଲେଙ୍କ ଦ୍ୱାରା ପ୍ରଣୀତ ଶିକ୍ଷାନୀତିକୁ ଇଂରେଜ ସରକାର ଶେଷ ପର୍ଯ୍ୟନ୍ତ ପାଳନ କଲେ। ଏହାକୁ ଭାରତରେ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀମାନେ ବିରୋଧ କଲେ। ଅନେକ ଇଂରେଜ ବୁଦ୍ଧିଜୀବୀ ମଧ୍ୟ ସରକାରଙ୍କ ଏହି ନୀତିକୁ ସମର୍ଥନ କଲେ ନାହିଁ। ତାପରେ ଫଳରେ କ'ଣ କଲେ? ସ୍ୱୟଂ ଉପନିବେଶବାଦୀ ଇଂରେଜ ସରକାର ମଧ୍ୟ ନିଜ ନୀତିକୁ କ'ଣ କଲେ ନା ବଦଳାଇଲେ। ଫଳରେ 1854 ମସିହାରେ ଉଡ୍ସ ଡେସ୍ପାଚ୍ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାରଙ୍କୁ ପ୍ରସ୍ତୁତ କଲେ। ଏହାର ପ୍ରଣେତା ଥିଲେ କମ୍ପାନୀର ନିୟନ୍ତ୍ରଣ ବୋର୍ଡ଼ର ସଭାପତି ଚାର୍ଲସ ଉଡ୍। ଏହି ଦସ୍ତାବିଜ ଅନୁସାରେ ସରକାର ଏଣିକି ଗଣଶିକ୍ଷାକୁ ମହତ୍ତ୍ୱ ଦେବେ ବୋଲି ଆଶ୍ୱାସନା ଦେଲେ। ଏହା ଫଳରେ ଅଳ୍ପ କିଛି ଲୋକଙ୍କୁ ଶିକ୍ଷା ଦେଇ ସେମାନଙ୍କ ସାମାଜିକ ଶିକ୍ଷାର ଭାର ନେବେ ବୋଲି ସରକାର ନିଜ ଦାୟିତ୍ୱରେ ମୁକ୍ତ ହୋଇଗଲେ। ଫଳସ୍ୱରୂପ 1857 ମସିହାରେ କ'ଣ ହେଲା ନା କୋଲକାତା, ବମ୍ବେ, ମଦ୍ରାସ ଠାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। ବଙ୍ଗଳାରେ ଲିଖିତ ପ୍ରସିଦ୍ଧ ଆନନ୍ଦମଠ ଉପନ୍ୟାସର ଲେଖକ ବଙ୍କିମଚନ୍ଦ୍ର ଚାଟାର୍ଜୀ ପ୍ରଥମ ଭାରତୀୟ ଯିଏକି 1868 ଖ୍ରୀଷ୍ଟାବ୍ଦ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ ଏବଂ ଦେଶରେ ଅନେକ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ସ୍ଥାପିତ ହୋଇଥିଲା। ଓଡ଼ିଶାରେ ମଧ୍ୟ 1868 ମସିହାରେ କଟକରେ ଏକ କଲେଜ ହୋଇଥିଲା, ଯେଉଁଟାକି ରେଭେନ୍ସା କଲେଜ ନାମରେ ସ୍ଥାପିତ ହୋଇଥିଲା। ସେଠାରୁ ଉତ୍ତୀର୍ଣ୍ଣ ହେଲେ BA degree ପାଇବା ଲାଗି କଲେଜ କଲିକତା ପ୍ରେସିଡେନ୍ସି କଲେଜରେ ନାମ ଲେଖାଇବାକୁ ପଡ଼ୁଥିଲା। ତାପରେ ଇଂରେଜ ସରକାରଙ୍କର କମ୍ପାନୀ ନିୟନ୍ତ୍ରଣ ବୋର୍ଡ଼ ସଭାପତି ଚାର୍ଲସ ଉଡଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ଶିକ୍ଷା ସମ୍ବନ୍ଧୀୟ ଏକ ତଦନ୍ତ ରିପୋର୍ଟ 1853 ମସିହାରେ ଆରମ୍ଭ ହୋଇଥିଲା। 1854 ମସିହାରେ ଏହି ରିପୋର୍ଟ ଦାଖଲ ହୋଇଥିଲା। ପୂର୍ବରୁ ଘରୋଇ ପ୍ରୟାସରେ ଚାଲିଥିବା ଶିକ୍ଷା ବ୍ୟବସ୍ଥାକୁ ଏହି ରିପୋର୍ଟରେ ସରକାରୀ ନିୟନ୍ତ୍ରଣକୁ ଆଣିବାକୁ ପ୍ରସ୍ତାବ ରହିଥିଲା, ଯେଉଁଟାକି ଉଡ୍ସ ଡେସ୍ପାଚଙ୍କ ପରେ ଭାରତରୁ ଅଧିକରୁ ଅଧିକ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ପାଇଁ ସରକାର ଅନୁମତି ଦେଲେ। 1857 ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଥିଲା। ଏହା ପରେ ପରେ ହାଇସ୍କୁଲ ପ୍ରତିଷ୍ଠା ହୋଇଥିଲା। ତାପରେ ଆସିଲା ପାରମ୍ପରିକ ଶିକ୍ଷାର ଅଧପତନ ଆରମ୍ଭ ହୋଇଥିଲା। ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ବ୍ୟବସ୍ଥା ଲାଗୁ ହେବା ପରେ ଚାଟଶାଳୀ, ମକତବ, ମାଦ୍ରାସ, ଟୋଲ ଆଦି ପାରମ୍ପରିକ ଦେଶୀୟ ଶିକ୍ଷା କେନ୍ଦ୍ର ଗୁଡ଼ିକ ଅବହେଳା କରାଗଲା। ଏହି ଶିକ୍ଷା ସଂସ୍ଥାନ ଗୁଡ଼ିକରେ ରାଜା ଆଉ ଜମିଦାରମାନେ ସହଯୋଗ କରୁଥିଲେ। ତାପରେ ପୁଣି 1844 ମସିହାରେ ଏକ ନିୟମ ଜାରି ହେଲା ଯେ ସରକାରୀ ଚାକିରି ପାଇବା ପାଇଁ ଇଂରେଜ ଜ୍ଞାନ ଜରୁରୀ ଏବଂ ପାରମ୍ପରିକ ଶିକ୍ଷା ସଂସ୍ଥାନ ପାସ୍ କରୁଥିବା ଶିକ୍ଷାର୍ଥୀମାନେ ସରକାରୀ ଚାକିରି ପାଇଁ ଅଯୋଗ୍ୟ ବିବେଚିତ ହେଲେ। ତାପରେ ଆଧୁନିକ ଶିକ୍ଷାର ପ୍ରସାର ଲାଗି ଖ୍ରୀଷ୍ଟିଆନ ମାନେ ମିଶନାରୀ ମାନେ ଅନେକ ସ୍କୁଲ ଏବଂ କଲେଜ ସ୍ଥାପନ କଲେ, ଯେଉଁଟାକି ଆଧୁନିକ ଶିକ୍ଷାର ପ୍ରସାର ହେଲା, ସମାଜରୁ କୁସଂସ୍କାର ଦୂରୀଭୂତ ହେଲା ଏବଂ ରାଷ୍ଟ୍ର ବିକାଶ ହେବ ବୋଲି ସେମାନେ ଚିନ୍ତା କରିଥିଲେ। ଅପରପକ୍ଷରେ ଅଧିକ ସଂଖ୍ୟାରେ ସ୍କୁଲ କଲେଜ ସ୍ଥାପନ କରି ଉଚ୍ଚଶିକ୍ଷିତମାନଙ୍କ ସଂଖ୍ୟା ବୃଦ୍ଧି କରିବାକୁ ସରକାର ଚାହୁଁନଥିଲେ। କେବଳ କିରାଣୀ ବର୍ଗ ତିଆରି କରି ଶାସନକୁ ସହଜରେ ଏବଂ ସୁଗମ କରିବା ପାଇଁ ସେମାନଙ୍କ ଲକ୍ଷ୍ୟ ଥିଲା। ପାଶ୍ଚାତ୍ୟ ଶିକ୍ଷା ପାଇଁ ଶିକ୍ଷିତ ଲୋକ ବିଦେଶୀ ସଂସ୍କୃତି, ବିଦେଶୀ ଦ୍ରବ୍ୟକୁ ଆଦର କରିବେ, ଫଳରେ ଭାରତରେ ବିଦେଶୀଜାତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ। କେବଳ ଇଂରେଜମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ତାଙ୍କର ହିଁ ଲାଭ ହେବା ଉଚିତ। ନୂଆ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ପରେ ସ୍ୱଳ୍ପ ଖର୍ଚ୍ଚରେ ଚାଲୁଥିବା ପାରମ୍ପରିକ ଦେଶୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଲୋପ ପାଇବାକୁ ଲାଗିଲା, ଯେଉଁଟାକି ଆମର ମୋଟ ଖର୍ଚ୍ଚ ହୋଇଥିଲା ସରକାରଙ୍କ ତରଫରୁ 1886 ମସିହାରେ ମୋଟ ଆୟର 47 କୋଟି ଟଙ୍କାରୁ ସରକାର ମାତ୍ର 1 କୋଟି ଟଙ୍କା ଶିକ୍ଷା ପାଇଁ ଖର୍ଚ୍ଚ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ନାରୀ ଶିକ୍ଷା ପ୍ରତି କିପରି ଅବହେଳା ହେଇଥିଲା, ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ଏହି ପାଠର ଆବଶ୍ୟକ ମୁତାବକ ନୋଟ୍ ନିଜେ ହିଁ ପ୍ରସ୍ତୁତ କରିବ।